ଜବରଦସ୍ତ ଥ୍ରିଲ୍ ଦେବ ଏହି ବାଇକ୍। ଅତ୍ୟାଧୁନିକ ଲୁକ୍ ସହ ରହିଛି ଶାନଦାର ଫିଚର୍ସ। 200 ସିସିର ଇଞ୍ଜିନ୍ ଦେବ ଜବରଦସ୍ତ ସ୍ପିଡ୍। ପୁଣି ଥରେ ମାର୍କେଟକୁ ଫେରିବ ସମସ୍ତଙ୍କ ପସନ୍ଦିଦା ୟାମାହା RX 100। ଦୀର୍ଘ 27 ବର୍ଷ ପରେ ପୁଣି ଥରେ ରାଜ କରିବ ଏହି ଜବରଦସ୍ତ ବାଇକ୍। କାରଣ ବାଇକ୍ଟିର ଲୁକ୍ ଯେପରି ଅତ୍ୟାଧୁନିକ, ଏହାର ସ୍ପିଡ୍ ବି ଦେବ ହାଇ ଥ୍ରିଲ୍। ସମ୍ପୂର୍ଣ୍ଣ ନୂଆ ଲୁକ୍ରେ ବଜାରକୁ ଆସିବାକୁ ଯାଉଛି RX 100ର ନୂଆ ଭର୍ସନ। କାରଣ ଏଥିରେ ଖଞ୍ଜା ଯାଇଛି 200 ସିସିର ଇଞ୍ଜିନ୍। ହେଲେ ପୂର୍ବ ଭଳି ଏହି ବାଇକ୍ଟିର ଜବରଦସ୍ତ ସାଉଣ୍ଡ ଆଉ ଶୁଣିବାକୁ ମିଳିବନି। ମାତ୍ର ଏହାର ଲୁକ୍ ଓ ହାଇ ପାୱାର ଇଞ୍ଜିନ୍ ଦେବ ଶାନଦାର ଥ୍ରିଲ୍। ଦିନ ଥିଲା, ମାର୍କେଟରେ ରାଜ କରୁଥିଲା ୟାମାହାର ଏହି ବାଇକ୍। ସେତେବେଳେ ବାଇକର୍ସ ମାନେ ଏହାକୁ ଲିଜେଣ୍ଡ ବୋଲି ଭାବୁଥିଲେ। ବାଇକର୍ସଙ୍କର ପ୍ରଥମ ପସନ୍ଦ ବନିଯାଇଥିଲା ୟାମାହା RX 100। 1985 ମସିହାରେ ବଜାରକୁ ଆସିବା ପରେ ବାଇକର୍ସକୁ ବେଶ ଥ୍ରିଲ୍ ଦେଉଥିଲା ୟାମାହା RX 100। ହେଲେ କୌଣସି କାରଣବଶତଃ 1996 ମସିହାରେ ୟାମାହା ତାର ଏହି ଲୋକପ୍ରିୟ ବାଇକ୍ର ପ୍ରଡକ୍ସନ ଉପରେ ବ୍ରେକ୍ ଲଗାଇ ଦେଇଥିଲା। ହେଲେ ସେତେବେଳକୁ ବାଇକର୍ସଙ୍କ ହୃଦୟରେ ଘର କରିସାରିଥିଲା ଏହି ବାଇକ୍। ଏବେ ବି ଅନେକ ଯୁବପିଢ଼ି ଖୋଜୁଛନ୍ତି ସେମାନଙ୍କର ଏହି ପ୍ରିୟ ବାଇକ୍ଟିକୁ। କାରଣ ବାଇକ୍ଟି ଓଜନ ବେଶ ହାଲୁକା ଥିବାବେଳେ ଏହାର ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ଦେଉଥିଲା ଜବରଦସ୍ତ ସ୍ପିଡ୍। ସେହିପରି ଏହାର ଓଜନ ମାତ୍ର 103 କିଲୋଗ୍ରାମ ଥିବାବେଳେ ଏହା ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଯାତ୍ରା କରିପାରୁଥିଲା। ମାତ୍ର ପୂର୍ବ ମଡେଲଠାରୁ ଏହାର ଇଞ୍ଜିନ୍ଟି ଅଧିକ ଶକ୍ତିଶାଳୀ ହୋଇଥିବାରୁ ଏହା ମଧ୍ୟ ଶାନଦାର ଥ୍ରିଲ୍ ଦେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ୟାମାହାର ଏହି ଅପକମିଂ ବାଇକ୍ଟି ଖୁବ୍ ଶୀଘ୍ର ମାର୍କେଟକୁ ଆସିବ ବୋଲି କହିଛି ୟାମାହା। ଏହାର ସୋରୁମ୍ ପ୍ରାଇସ୍ 1 ଲକ୍ଷରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନୂଆ ବାଇକ୍ଟିରେ ଏୟାର କୁଲ୍ଡ BS6 engine ରହିବ। ତେଣୁ ଯେଉଁମାନେ ଲଙ୍ଗ ରୁଟ୍ରେ ଯାଉଛନ୍ତି, ସେମାନଙ୍କୁ ମିଳିବ ହାଇ ପାୱାର। ବାଇକ୍ଟିରେ ରେଟ୍ରୋ ଷ୍ଟାଇଲରେ ବଜାରକୁ ଆସିବାକୁ ଥିବାବେଳେ ଏହା ଉଭୟ ଭଲ ଓ ଖରାପ ରାସ୍ତାରେ ମଧ୍ୟ ହାଇ ପରଫର୍ମାନ୍ସ ଦେବ। ଏଥିରେ LED light, DRL ସହ ସେଲ୍ଫ ଷ୍ଟାର୍ଟ ଅପସନ୍ ବି ମିଳିବ ବୋଲି କହିଛି କମ୍ପାନୀ। ତେଣୁ ବାଇକର୍ସଙ୍କର ଲୋକପ୍ରିୟ ବାଇକ୍ ପୁଣି ଥରେ ବଜାରକୁ ଆସିବା କଥା ଶୁଣି ଏହାକୁ ଚାତକ ପକ୍ଷୀ ଭଳି ଚାହିଁ ରହିଛନ୍ତି ବାଇକର୍ସ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।